ରାସ୍ତାରେ ଯାଉଥିଲା ବସ୍, ଅଧା ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଚାଲିଗଲା ପ୍ରାଣ। ଚାହୁଁ ଚାହୁଁ ଖାଇକୁ ଖସି ପଡ଼ିଲା ବସ୍। ରାଜରାସ୍ତାରେ ଗଡ଼ୁଥିଲା ବସ୍। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ବାସ୍ ଆଉ କିଛି ସମୟ ବାକି ଥିଲା। ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ବେଶ୍ ଖୁସିରେ ଯାତ୍ରା ମଧ୍ୟ କରୁଥିଲେ ଯାତ୍ରୀଗଣ। ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ଆଉ କାମ ସାରି ଘରକୁ ଫେରିବେ। ହେଲେ ତା ପୂର୍ବରୁ ଘଟିଗଲା ବଡ଼ ଅଘଟଣ। ହଠାତ୍ ଏପରି କିଛି ଘଟିଗଲା ଯେ କ୍ଷଣକ ପାଇଁ ସମସ୍ତେ ସ୍ତବ୍ଧ ହୋଇ ରହିଗଲେ। ଅଧା ବାଟରେ ଛକି ବସିଥିଲା ଯମ। କେହି କିଛି ବୁଝିବା ପୂର୍ବରୁ 300 ଫୁଟ ତଳକୁ ଖସି ପଡ଼ିଲା ବସ୍ଟି ଆଉ ଚାଲିଗଲା 36 ଜଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣା କେତେବେଳେ ଘଟିବ ତାହା କାହାରିକୁ ଜଣା ନଥାଏ। ଏମିତି ଏକ ଛାତିଥରା ଘଟଣା ଜାମ୍ମୁ କାଶ୍ମୀରର ଡୋଡୋ ଜିଲ୍ଲାରେ ଘଟିଯାଇଛି। 30ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ଜୀବନ ଯାଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଯେଉଁ ଦୃଶ୍ୟକୁ ଆଖିରେ ଦେଖିଲେ ଛାତି ଥରି ଉଠିବ, ଶବ୍ଦରେ ବୟାନ କରିବା ମଧ୍ୟ ଆମ ପକ୍ଷେ କଷ୍ଟକର ହୋଇପଡ଼ୁଛି। ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ 36 ଯାତ୍ରୀଙ୍କ ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଭାରସାମ୍ୟ ହରାଇ 300 ଫୁଟ ତଳକୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍ଟି। ଯେଉଁ ବସ୍ରେ 55 ଜଣ ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଥିଲେ। ବସ୍ଟି କିଶତବାଡ଼ାରୁ ଜମ୍ମୁ ଅଭିମୁଖେ ଯାତ୍ରା କରୁଥିଲା। ହଠାତ୍ ନିୟନ୍ତ୍ରଣ ହରାଇ ଚାହୁଁ ଚାହୁଁ ଖାଇ ତଳକୁ ଖସି ପଡ଼ିଲା। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଆହତ ଯାତ୍ରୀମାନେ ଚିକିତ୍ସିତ ହେଉଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏହି ଦୁର୍ଘଟଣାକୁ ନେଇ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ସେ ଆହତଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସେମାନେ କିପରି ତୁରନ୍ତ ସୁସ୍ଥ ହେବେ ସେ ନେଇ ପ୍ରାର୍ଥନା କରିଛନ୍ତି। ସେପଟେ ଏହି ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଥିସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କା ଓ ଆହତଙ୍କ ଚିକିତ୍ସା ନିମନ୍ତେ 50,000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ତେବେ ଗୋଟିଏ ମାର୍ଗରେ ଏକା ସାଙ୍ଗରେ ତିନୋଟି ବସ୍ ଯାଉଥିବା ବେଳେ ଏପରି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ, ସପ୍ତାହ ମଧ୍ୟରେ ଜାମ୍ମୁ କାଶ୍ମୀରର ଡୋଡୋ ଜିଲ୍ଲାରେ ଏହା ଦ୍ୱିତୀୟ ଥର ପାଇଁ ଦୁର୍ଘଟଣା ଘଟିଛି। Bureau report, K news.